କେମିତି ଶୋଇଛି ନିଦରେ। ପୁରା ଦିନ ସାରା ଥକି ଯାଇଛି ଆଜି। ନିଦ ଭାଙ୍ଗିଗଲା କିରେ? ଫେଣ କାଇଁ?
ଦାଦା ଧୋଇଦେଲେ, ଅଙ୍କଲ ଧୋଇଦେଲେ।
ତ ଖେଳିଥାନ୍ତୁ।
ତୋର ସରିଛି, ତୋ ଭିଡ଼ିଓ ସରିଯାଇଛି। ତୁ ଏଥର ଏଇଟା ଦିଦିର।
ରୋଡ ସବୁ ସଜା ହେଇଗଲାଣି ପୂଜା ପାଇଁ ନା, ବଢିଆ ଦେଖାଯାଉଛି।
ହଁ, ଟିକେ।
ଚାଲ।
ଆଚ୍ଛା, ଚାଲ।
କୁଆଡ଼େ ଯାଉଛୁ? ପାଖକୁ କଣ?
ତୁ ସବୁ ନେଇକି ଯାଉଛୁ ବୋହିକିରି।
ସବୁ ନେଇ ପଳା, ବୁଝିଲୁ? ପାର୍କ ଯାଉଛୁ। ବାଏ। ଚାଲ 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 ଚାଲ, ଟାଟା ଟାଟା ଟାଟା, ବାଏ। ବେବିକି ନବା ନା ନବାନି? ମୁଁ ବ୍ୟାଗ୍ ଆଣିଛୁ କି? ମୋର ଚପଲ ଏଠି ଅଛି। ତା ଚପଲ, ବେବିର ଚପଲ ଅଛି। କଣଟା ଏଟା? କାଚଟା। ହଁ। ଆଉ ଟିକେ ଟିକେ ଲଭ୍ you କହିଦେଲି। କାମିବେନି କେହି, ଟିକେ ଲଭ୍ you କହିଦେ। ଯା ଯା। ଶୁଣ, ଆସିବି। ଯା ଯା। ମୁଁ ଆସିବି, ଆସିବି। ମୁଁ ପଳଉଛି ହେଲା। ଏଠି ବସିବି, ଏଇଠି ବସିବି। ଆରେ ଏମିତି କଣ ହଉଛି ଯେ? ଆଉ ପାଣି ଟିକେ ପିଇଦେଲୁ, ପାଣି ଟିକେ ପିଇଦେ। ପାଣି ପିଇଦେ, ପାଣି ପିଇଦେ। ଆଉ ତଳକୁ ଯିବା, ତଳକୁ ଯିବା, ପଳେଇବା। ହଉ, କାନ୍ଦ ବନ୍ଦ କରିଯିବା ହେଲା। ଟିକେ ପାଣି ପିଇଦେଲୁ, ତାପରେ ଯିବା। ବାଏ। ପଳଉଛି ତଳକୁ। ସେ ଜମା ଚୁପ୍ ହଉନି, କାନ୍ଦୁଛି। ପଳଉଛି ତଳକୁ। ସେ କହୁଛି ଯିବ ଦିଦି, ଭାଇ ଯିବ। ହଉ ଚାଲ, ଆମେ ଯାଉଛୁ। ପୁଣି ପୁଅର ହେୟାର କଟିଂ ହେଇନି ନା, ନହେଲେ ଆଉ କିଛି ସମୟ ରହିଥାନ୍ତି। ପୁଅର ହେୟାର କଟିଂ ହେଇନି ତ ପୁଣି ପାର୍ଲର ଯିବାର ଅଛି ଟିକେ। ବହୁତ ସମୟ ରହିଗଲା, ଆସି 5ଟା ବାଜିଲାଣି। ତ ଚାଲ। ଅଡି ପକଉଛି ଝିଅ। ପାର୍ଲରକୁ ଚାଲ। ଯା, ସେପଟେ ବସ୍ତା, ଯା ଯା, ଏଇଠି ବସ। ଆଜି କଣ ଜମା କାନ୍ଦା କାନ୍ଦି ନାହିଁ, ପୁରା ସିଧା ହେଇକି ବସିଛି।
ତୁ ସିଆଡ଼େ ମିରର ବନା। ହଁ, ବାବା ବନା, ବାବା କାଇଁ ସେଠି ଦେଖ, ମିରର ବନା।
ଆଜି କାନ୍ଦୁନି ସେ, ଆଜି ଏକ୍ସାଇଟେଡ୍ ଲାଗୁଛି କାନ୍ଦିବାକୁ।
ଥାଉ, ସେ ପଛ ଦାଦା ପରେ ଝାଡ଼ିବି ତୁ।
ଏ ଦେଖଉଛି ବଡ଼ କଥା। କଣ ହେଲା? ଭାଇ ଚୁଟି କାଟି ସାରିଲା ପରେ ତୁ ନଣ୍ଡା ହବୁ, ନଣ୍ଡା ହବୁନି? ଆଉ ତୁ କଣ ସ୍ଥିର ହେଇକି ବସିପାରୁନୁ? ଗୋଟେ ଜାଗାରେ ବସିପାରୁନୁ, ଶୋଇପଡ଼ିଛି ପରା।
କଥା ହେଲା ନା ବେବି?
ବାବା ହଲାନି, ତୁ ବସ, ସେଠି ବସିଛୁ।
ପୁଣି ଉଠି ଆସିଲୁ, ସେଠି ବସ। ଶୋଇପଡ଼ିଲା ପୁରା ଢୋଳେଇକି ଶୋଇପଡ଼ିଛି ନା। କିନ୍ତୁ ଶୋଇଛି ନିଦରେ। ପୁରା ଦିନ ସାରା ଥକି ଯାଇଛି ଆଜି। ଚାଲ, ୱାଶ କରିଦେବା। ଖାଲି ଧୋଇଦେବା, ଖାଲି ଧୋଇଦେବା। ତାକୁ ନିଦ ଲାଗୁଛି ପ୍ରବଳ, ସେଥିପାଇଁ ସେ କିଛି କହିପାରୁନି। ଭାବୁଛି କ'ଣ ହଉଛି ଏଇଟା।
ବ୍ଲଡ଼ ସର୍କୁଲେସନ୍ ବଢ଼ିଯିବ ମୋ ପୁଅର।
ନିଦ ଭାଙ୍ଗିଗଲା କିରେ? ଫେଣ କାଇଁ?
ଫେଣ ଦାଦା ଧୋଇଦେଲେ, ଅଙ୍କଲ ଧୋଇଦେଲେ।
ତ ଖେଳିଥାନ୍ତୁ।
ଫେଣ ଭଲ ଲାଗେ। ନିଦ ଭାଙ୍ଗିଗଲା।
ଭାଙ୍ଗିଗଲାନି। ଆଜି ପୁରା ବଡ଼ ପିଲା ହେଇଯାଇଛି।
କାନ୍ଦିବା।
କାନ୍ଦିବା ଫାନ୍ଦିବା କିଛି ନାହିଁ, କାନ୍ଦିଲେ ବିରକ୍ତ ଲାଗିବ। ତାର ସରିଗଲା, ଏବେ ୟାର ପାଳି।
Thank you କହୁନ ଦାଦାଙ୍କୁ, ଏତେ ସମୟ ତୋତେ ଇଏ କଲେ, ହେଲ୍ପ କଲେ। Thank you. ସୁନ୍ଦର ସ୍ମାର୍ଟ ଦିଶୁଛି। ଝିଅ ପିଲାଙ୍କ
ତାକୁ ଝିଅ ପିଲା କହୁଥିଲେ।
ଅଙ୍କଲଙ୍କ ପାଖକୁ କାଟିଦେଲେ ବୋଲି thank you କହିକି କ୍ୟାସ୍।
ସେ ଖୁସି ହେଇଯାଇଛି ଏମିତି।
ଚାଲ ଚାଲ।
ଚାଲ, ପୁରା ଅନ୍ଧାର ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି ମା।
ଚୁଟି କାଟିଲ, ମାଉସୀ ଘରକୁ
ଆଁ?
ପୁଣି ପାର୍କ ଯିବେ ଏବେ।
ନାଇଁ, ଆଉ ପାର୍କ ଯିବାକୁ ଧୈର୍ଯ୍ୟ ନାହିଁ, ସିଧା ଘରୁ। କାଲିକି ଯିବୁ ପାର୍କ, ହେଲା? କାଲି ଏକ୍ଜାମ୍ ସରିଯିବ, ପାର୍କ। ହଁ।
ଜମା କେଁ କେଁ ହବୁନି।
ଆଉ ଲାଷ୍ଟ ଏକ୍ଜାମ୍ ଗୋଟେ ଅଛି ନା। ଆରେ, ଏଇ ସାମ୍ନାକୁ ଯାଉଛନ୍ତି ପୁରା, ଦେଖୁନୁ? ଏଇଠୁ ଆଣିବି ଯାଇକି, ଦେଖେ। ଏଇଠି ଯାଇକି ତୁ ଚାହିଁଥା, ନେଇକି ଆସିବେ, ଦେଖିବୁ ତୁ, ହେଲା? ସେଇଠି ନେଇକି ଆସିବେ, ତୁ ଖାଇବୁ। ତୋ ପାଇଁ ଯାଇଛନ୍ତି ଆଣିବା ପାଇଁ। ଆଣିବା ପାଇଁ କ'ଣ ଗୋଟେ ଆଣିବେ, ତୁ ଖାଇବୁ। ଆଉ କେକ୍, ଟେଷ୍ଟି ଟେଷ୍ଟି କେକ୍ ଆଣିବେ, ହେଲା? ହଁ, ହାପି ବାର୍ଥଡେ କେକ୍। ତୁ ଖାଇବୁ ତ, ସେଥିପାଇଁ। ଚୁଟି କାଟିକି ଆସିଛୁ ନା ଖୁସିରେ, ସେଥିପାଇଁ। ଟାଇମ୍ ଆସିକି ହେଇଗଲାଣି 6:45। ତ ଛୁଆମାନଙ୍କୁ ଭୋକ ଲାଗିଲାଣି ନା, ତ ସେଥିପାଇଁ ପଠେଇଛି ମନୀଷକୁ, ଯାଇକି ପେଷ୍ଟ୍ରି କି ଯାହା ବି ଥିବ ଖାଇବା ଜିନିଷ ନେଇକି ଆସିବେ। ମାନେ ଝିଅର ଯେଉଁଟା ଖାଇପାରିବ, ନିଜେ ଯାଇକି ଦେଖିବା ପାଇଁ ଆସିବେ, ନେଇକି ଆସିଲେ ଖାଇବେ। ଆଉ ଏମିତି ବି ଖାଇବା ଟାଇମ୍ ହେଇଗଲାଣି। ପିଲା ସକାଳୁ ଆଜି ବୁଲୁଛନ୍ତି ପୁରା।
ଏମିତି ଥାଉ, ଏମିତି ଥାଉ, ଖା।
ବଢ଼ିଆ ଦେଖାଯାଉଛି ତ, ପିଙ୍କ ପିଙ୍କ। ସେ ଆଣିଛି ବାଛି।
ହୁଁ, ସିଏ ଆଣିଲେ କକଟେଲ।
ଆଉ ସେ ଖାଉଛି?
ହଁ, ସେ ତା ବି ଦେଇଯାଉଛି।
ଇସ୍ ବାବା।
କଣ ଭଲ?
ଖାଇଦେବ, ଭୋକ କଲା।
ଯିବା।
ଛୁଆ ଝିଅ କେତେ କାନ୍ଦିଲା।
ଏଇ ପଳେଇ ଆଇଲେ।
ହଁ, ମତେ ଛାଡ଼ିଲାନି ଜମା। ଦିଦି, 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 ଭାଇ।
ମତେ କଣ ସେ ଭଲ ପାଏ?
ତତେ ବହୁତ ଭଲ ପାଏ ସେ। ତୁ ତାକୁ ଦଉନା କିଛି? ଦଉନା? ହଁ, ଝିଅ ଦଉଛି ତାକୁ।
ପୁଅକୁ ଦଉନି।
ହଁ, ପୁଅକୁ ଦଉନା, ତାକୁ ଦିଏ। ଖାଇବା ରାତିରେ କିଣିକି ନେଇଯିବୁ। କ'ଣ ନେଇଯିବ? ଚାଉମିନ? ମତେ ରୋଲ ଖାଇବାକୁ ଇଚ୍ଛା ଅଛି।
ରୋଲ ଖାଇବ, ଚାଉମିନ ନେଇଯିବ।
ହଁ।
ତାହେଲେ ସେ ଗ୍ରୀନ୍ ଇଏ।
ମାଦା ପାଇଁ ବି ରୋଲ ନେଇଗଲେ ହବ। ଆଉ ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି। Green chilli. ଏଇଠି ରୋଲ ଗୁଡ଼ା ବହୁତ ଟେଷ୍ଟି ଲାଗେ। ଚାଉମିନ ବି ଭଲ କରନ୍ତି। ଏଠି ଚାଉମିନ ଆଉ ରୋଲ ଅର୍ଡ଼ର ଦିଆହେଇଗଲା। ଆଉ ମୋର ମାଇଣ୍ଡ ଚେଞ୍ଜ ହେଇଗଲା, ଅଣ୍ଡା ସିଝା ଖାଇଦେବି ଆଉ ଘରକୁ ଗଲେ ରୋଲ ଖାଇବି। ଚାଲ, ଅଣ୍ଡା ସିଝା ଖାଇବା।
ଆଉ କହୁଥିଲ ଗାଡ଼ିରେ ରୋଲ ଖାଇବ?
ହଁ, କହିଥିଲି ଯେ ଗାଡ଼ିରେ ରୋଲ ଖାଇବି, ଆଉ ଇଚ୍ଛା ହେଲାନି, ଅଣ୍ଡା ସିଝା ଖାଇବା ପାଇଁ ଇଚ୍ଛା ହେଲା ଆଉ।
ଆରେ, ଅଣ୍ଡା ସିଝା ସେଇଠି ଥିଲା ରେ।
ସେଇଠି ଥିଲା?
ଜଷ୍ଟ ତମ ପଛରେ ଚାଲି ଚାଲି ଜଷ୍ଟ ଆମ
ଏଇଥିପାଇଁ ଏଇଠି ସାଇଡ଼ରେ ତ।
ହଁ, ଏଠି କଣ ଅଛି। ଜଷ୍ଟ ଗାଡ଼ି ଯୋଉଠି ଥିଲା ଠିକ୍ ଥିଲା, ଚାଲିକି ଆସି ନେଇଥାନ୍ତି।
ହଁ।
ପିଆଜଟା ସାଇଡ଼୍ ଦେଇଛନ୍ତି, ଖାଲି ଲୁଣ ପକେଇଛନ୍ତି ଉପରେ। ଏ ତିନିଟା ହିଁ ଥିଲା ତାଙ୍କ ପାଖରେ, ଆଉ ନାହିଁ, ବସେଇଛନ୍ତି।
ଦଉନି କେଶର, ନେ। କେଶର ନାହିଁ, ସେମିତି କ'ଣ ପୋଛି ପାରିବି ତାକୁ? ନେ, କେଶର ଟିକେ ରହିଲା, କ'ଣ ହେଲା ସେଠୁ? ବାବା, ସରିଲା ପାଟିରୁ ନେ, ଜଲ୍ଦି ନେ ଆଙ୍କର।
Thank you ପୁଅ, ଲଭ୍ you.
ହୁଁ, ତୁମ ବ୍ୟାଗ୍ କାହିଁ ଖେଳଉଛୁ ମାମୁନୁ?
ହେଇ, ମିଳିଲା, ମିଳିଲା, ମିଳିଲା।
କ'ଣ ମିଳିଲା? ରବର। ଏଇଟା ଆସିଲା ଆମର, ଛୁଆମାନଙ୍କର ସରିଗଲା ଖାଇବା। ଏଇଟା ଆସିଲା ଆମର, ଏଥିରେ ଲଙ୍କା ପଡ଼ିଛି। ବାବା, ସରିଲା ପାଟିରୁ। ବାବା, ମୁଁ ଖାଇବି, ମୋତେ ଭୋକ କଲାଣି। ହଁ। ଦେଖିଲି।
ମୁଁ ହେଲେ ରାଜା।
ହୁଁ, ବାବା କୁଆଡ଼େ ଗଲେ?
ମୁଁ ହେଲେ ରାଜା।
ରୋଲ ପାଇଁ ଗଲେ କି ସେପଟକୁ?
ହଁ।
ହଉ।
ଦେଇଛନ୍ତି।
ଏଇଠି ପାଖରେ, ଗ୍ରୀନ୍ ଚିଲି ପାଖରେ ଏଇଟା ଅଣ୍ଡା ଦୋକାନ।
ଦେଖ ଏଇଠି।
ହଁ।
ମୁଁ ହେଲେ ରାଜା।
ହଁ, ରାଜା ହେଇଯା। ଗରମ ଅଛି ଅଣ୍ଡା। ଆଣିଲ ରୋଲ? ରୋଲ ଆଣିଲ ତ?
ଲାଗିଲାନି।
କ'ଣ ହେଲା?
ଲାଇଟ୍।
ଲାଇଟ୍ ଥାଉ ଥାଉ, ଦେଖାଯିବ। ହଁ, ଥାଉ। ଜଗି ପ୍ଲେଟ୍ ଦେବ ସରିଲେ।
ଆଉ ଗୋଟେ।
ସରିଲା ପୁଅ ପାଟିରୁ।
ବାବା।
ହୁଁ।
ଆଉ ଗୋଟେ ଖାଜା।
ଚାଲ, ଏବେ ସିଧା ସିଧା ଘରକୁ। ବହୁତ ବୁଲା ହେଇଗଲା ସକାଳୁ, ହେଲା। ସକାଳୁ ରାତି 7:30 ହେଇଗଲା ନା କେତେଟା ବାଜିଲାଣି? 8ଟା ବାଜିଲାଣି। ହଁ, 8ଟା ବାଜିବାକୁ ଅଛି 5 ମିନିଟ୍। ଆଉ ଫ୍ରୁଟ୍ସ ନେଇଥାନ୍ତେ ପୁଅର ପରା, ଆପେଲ।
ଆଜ୍ଞା।
ଆଗରେ ନେବା। ଦେଖିଲି।
ଦେଖିଲା?
ଲୋ ବୋଉ ଲୋ, ହଁ।
ଦେଖ।
ମଣିଷ ଥକିଗଲା।
ହଁ, ଆପଲ ଆଣିଲି, କଦଳୀ।
ଦେଖ, ଦେଖ, ଦେଖ।
ହୁଁ?
ଦେଖନ୍ତୁ ସମସ୍ତେ।
ଆଣିଲ ଭଲ କଦଳୀ ତ? ବେଶୀ ପାଚିଲା ଆଣିନ ତ?
ନା ନା, ଟାଣ ଆଣିଛୁ।
ଏଇଟା କ'ଣ କି? ଏଇଟା?
ପିଜୁଳି ଦିଟା ଆଣିଛି।
ପିଜୁଳି ଆଣିଛ, ଖାଇଦେବ, କାଟିକି ଦେବ, କିନ୍ତୁ ସବୁଥର ନଷ୍ଟ ହଉଛି ରହିକି।
ଆଜି ଖାଇବା।
ପିଜୁଳିଟା, ପାଚିଲା ପିଜୁଳି ଦେଖିଲା ବେଳେ ମୋ ଦେହ ହାତ କ'ଣ ହେଇଯାଉଛି।
ଏଇଟା କାଇଁ ଫ୍ରେଶ ଲାଗିଲା ଭାରି।
ହଁ, ନାଇଁ, ଭାରି ସୁନ୍ଦର ଲାଗିଲା ଯେ ତାକୁ ଖାଇଦେବ ସେଇଭଳିଆ, ଯେମିତି ଆଣିଛ ସେମିତି ଖାଇଦେବ। ରୋଡ ସବୁ ସଜା ହେଇଗଲାଣି ପୂଜା ପାଇଁ ନା, ବଢିଆ ଦେଖାଯାଉଛି। ଏଇଟା ବରମୁଣ୍ଡା ନା?
ବରମୁଣ୍ଡା, ହଁ।
ଏଇଠି ପୂଜା ହବ, ଦେଖ, ଦେଖ।
ତା ଭିତରେ ମଣ୍ଡପ।
ସବୁ ମେଢ ଅଲଗା ଅଲଗା ହବ ନା?
ଏଇଠି ମେଢଟା ଭିତରେ, ସେଠି ତା ପଡ଼ିଆ ଭିତରେ। ଏଇଠି ଲେଫ୍ଟ, ଏଇଠି।
ହଁ, ଏଇ ପଡ଼ିଆ ଭିତରେ?
ତିଆରି ଚାଲିଛି।
ହଁ, ତିଆରି ଚାଲିଛି ନା?
ପଡ଼ିଆ ଆଗଟା ଫାଙ୍କା ରଖିଛନ୍ତି।
ଏଇଟା କୋଉଥିରେ ହଉଛି?
ଏଇଟା ବାଉଁଶ ଇଏରେ କଣ କି ପ୍ୟାଲେସ୍, ଏଟା କୋଉ ରାଜାଙ୍କ ପ୍ୟାଲେସ୍ କପି କରୁଛି।
ହଁ,
ପହଞ୍ଚିଲା ଲଣ୍ଡା, ଆଜି ଲଣ୍ଡା ଚୁଟି କାଟି ପହଞ୍ଚିଗଲା।
ମୁଁ ବି।
ମୋବାଇଲରେ ବି ଚାର୍ଜ ସରିଗଲା, ମୋବାଇଲ ଯାଇ ଚାର୍ଜ ବସେଇ ଆସ ବାବା। ଯା, ଦିଆ ହେଉଛି, ଖାଇଦିଆ ହେଉଛି। ସନ୍ଧ୍ୟା ହେଲାଣି, ରାତି ହେଇଗଲାଣି ନା। ରାତିରେ କଦଳୀ ଖାଇଲେ ଥଣ୍ଡା କାଶ ଫାଶ କାଳେ ହେବ। ଏখাନେ ଆରେ ତମେମାନେ ଅଛ, ତମର ବନ୍ଦ କରିଦେଇଥିଲି ଫିଲ୍ଟର। ବର୍ଷା କାହିଁ ମୋତେ ଫୋନ୍ କରିନି ତ? ହଁ, ମଧ୍ୟ ଆସିକି ଦେଖିଥିବ, ଚାବି ପଡ଼ିଛି, ପଳେଇଛି ସେ, ପଳେଇଥିବ ଆଉ ଫୋନ୍ କରିନି ଆଉ। ହଉ, ମୁଁ ଟିକେ ଥଣ୍ଡା ହେଇଯାଏ ଏସି ଲଗେଇକି। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ସକାଳୁ ଯାଇଛୁ, ବର୍ତ୍ତମାନ ଆସିକି 8:30 ହେଇଗଲା ଟାଇମ୍, 8:30, ଠିକ୍ 8:30। ଆଉ ଏଣ୍ଡିଙ୍ଗଟା ମୁଁ କେଉଁ ଭିଡ଼ିଓରେ ରହିବ ମୁଁ ଜାଣିନି, କାହିଁକିନା ଭିଡ଼ିଓ ତ ଯେତିକି ବି ଭିଡ଼ିଓ ମୁଁ ବନେଇଛି ଗୋଟେ ଭିଡ଼ିଓରେ ହେଇପାରିବନି, ଦୁଇଟା ତିନିଟା ଭିଡ଼ିଓ ନିହାତି ହେବ। ତ କିନ୍ତୁ ଏଣ୍ଡିଙ୍ଗଟା ମୁଁ ଏଇଠି କରିଛି। ତ ଯେଉଁ ଦୁଇଟା କି ଦୁଇଟା ବି ହଉ କି ତିନିଟା ବି ହଉ, ଯାହା ବି ହଉ, ଆପଣମାନେ ୟା ପୂର୍ବରୁ ଦେଖି ସାରିଥିବେ। ଯେହେତୁ ଏଣ୍ଡିଙ୍ଗ ଏବେ ହେଉଛି, ତ ଏଇଟା ଲାଷ୍ଟ ଭିଡ଼ିଓରେ ହିଁ ରହିବ। ତ ଆପଣମାନେ ନିହାତି ମୋତେ କମେଣ୍ଟ କରିବେ ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗିଲା, ଆଉ ଛୁଆମାନଙ୍କର ହେୟାର କଟିଂ, ପୁଅର ହେୟାର କଟିଂ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଝିଅର ତ ଆଜ୍ ୟୁଜୁଆଲ୍ ଯେମିତି ଆଗରୁ ସେ କଟା ହେଉଥିଲା, ଏବେ ହିଁ ତାର ୟା ପୂର୍ବଥର ଯେଉଁ କଟା ହେଇଥିଲା ସେଇଟା ହିଁ ଚେଞ୍ଜ ଟିକେ କରାହେଇଥିଲା, ନହେଲେ ଏଇ ଯେଉଁ କଟ୍ ହେଇଛି ତାର ସବୁବେଳେ ସେମିତି ହିଁ କଟାଯାଏ। ଛୋଟବେଳୁ ସେ ଆଜି ଯାଏ ସେମିତି ହିଁ କାଟୁଥିଲା। ତ ତାର ଯାହା ଲାଗିବ ଆପଣମାନେ କମେଣ୍ଟ କରି କହିବେ। ଆଉ ପୁଅର ହେୟାର କଟିଂଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ସବୁଠୁ ମୋତେ ଖୁସି ଲାଗିଲା ଆଜି ପୁଅ ଜମା ବି କାନ୍ଦିନି, ଜମା ବି କାନ୍ଦିନି। ଦି ଜଣ ଝିଅ ତ କାନ୍ଦେନି କେବେ, ଆଉ ପୁଅ ସବୁବେଳେ କାନ୍ଦେ, ଜମା ଦେଖାଏନି। ସେଥିଲାଗି ତାକୁ ପାର୍ଲର ନେଉନଥିଲି। ଏଇଠି ତଳେ ଆସିକି ସେ ଭାଇନା ଜଣେ କାଟୁଥିଲେ, ସେ ବି ଏଇଠି ସେଲୁନ୍ କରିଛନ୍ତି, ସେ କାଟନ୍ତି। ବଟ୍ ଆଜି ଜମା ପୁଅ କାନ୍ଦିନି, ଆରାମସେ ଦେଖେଇଲା, ଟିକେ ବଡ଼ ପିଲା ହେଇଗଲାଣି। ଆଉ ତାପରେ ଶୋଇପଡ଼ିଲା ପୁରା। ତାର ବହୁତ ଟାଇମ୍ ଲାଗିଲା, 40-45 ମିନିଟ୍ ଲାଗିଲା ପୁଅର, କାହିଁକିନା ବହୁତ ଚୁଟି ହେଇଯାଇଥିଲା ନା, ତ ତାକୁ ସାଇଜ୍ କରି କାଟୁ କାଟୁ ବହୁତ ଟାଇମ୍ ଲାଗିଲା। ତା ମୁହଁଟା ଟିକେ ଅଲଗା ଲାଗୁଛି, ଯେହେତୁ ଚୁଟି ଗୁଡ଼ା ପୁରା କଭର୍ କରିଯାଉଥିଲା, ତା ମୁହଁଟି ପୁରା ଛୋଟିଆଟେ ଦେଖାଯାଉଥିଲା। ଏବେ ମୁହଁଟା ତାର କ୍ଲିଅର୍ ଦେଖାଯାଉଛି, କେଡ଼େ ବଡ଼ ମୁହଁ। ହଉ, ତ ମୁଁ ରହିଯାଉଛି। Tata, bye bye, good night, love you all. ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ସବୁ କମେଣ୍ଟ କରି ମୋତେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଟାଟା।